ଆମେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା ଯେ ତାଙ୍କର ଭଣ୍ଡାରର କାମ ସମ୍ପୂର୍ଣ୍ଣ ଭାବରେ ନୀଳାଦ୍ରି ବିଜେ ପୂର୍ବରୁ ସରୁ। ଆମେ ଯାଇକି ଯାହା ଦେଖିଲୁ, ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ବର୍ତ୍ତମାନ ଏବଂ ଅତି ସୁନ୍ଦର ଦିଶୁଛି। ସମ୍ପୂର୍ଣ୍ଣ ଆମର ମନ୍ଦିରର ନିର୍ମାଣର ଶୈଳୀ ଅନୁସାରେ ସାହାଣ ପଥରରେ ସମସ୍ତ କାର୍ଯ୍ୟକ୍ରମ ହେଇଛି। ଆଉ ଯେଉଁ ଯେଉଁ ବିମ୍ ଖରାପ ହେଇଯାଇଥିଲା, ଅନେକ ବିମ୍ ରିପ୍ଲେସ୍ ହେଲା, ଅନେକ ପଥର, ପ୍ରାୟ 600 ପଥର ରିପ୍ଲେସ୍ ହେଇଛି। ପାଖାପାଖି 600 ସାହାଣ ପଥର, ବଡ଼ ବଡ଼ ପଥର ପରିବର୍ତ୍ତନ ସମ୍ପୂର୍ଣ୍ଣ ହେଲା। ତେଣୁ ବର୍ତ୍ତମାନ ମହାପ୍ରଭୁଙ୍କ କୃପାରୁ ଏ ଐତିହାସିକ କାର୍ଯ୍ୟକ୍ରମ ପୂର୍ଣ୍ଣ ହେବାକୁ ଯାଉଛି। ୟା ପରେ ମହାପ୍ରଭୁଙ୍କର ରତ୍ନଭଣ୍ଡାରର ଇନଭେଣ୍ଟ୍ରି କାମ ଆରମ୍ଭ ହେବ। ତାହା ମଧ୍ୟ ଆମେ ମହାପ୍ରଭୁଙ୍କର ଚରଣରେ ପ୍ରାର୍ଥନା କରିବା, ତାହା ମଧ୍ୟ କେମିତି ସୁରୁଖୁରୁରେ ଆଉ ସୁନ୍ଦର ଭାବରେ ପୂର୍ଣ୍ଣାଙ୍ଗ ହେବ।
ଗଣତି ମଣତି ଗୋଟେ ପ୍ରସଙ୍ଗ ମଧ୍ୟ ସାଧାରଣ ଲୋକଙ୍କର ଥିଲା, ଇଏ କେବେ କରାଯିବ?
ସେ ଗଣତି ମଣତି ଅତି ଶୀଘ୍ର ମହାପ୍ରଭୁଙ୍କର ରତ୍ନଭଣ୍ଡାର କାର୍ଯ୍ୟକ୍ରମ ମରାମତି କାର୍ଯ୍ୟକ୍ରମ ନୀଳାଦ୍ରି ବିଜେ ଭିତରେ ସରିଗଲେ, ମହାପ୍ରଭୁ ରତ୍ନ ସିଂହାସନରେ ବିଜେ କଲା ପରେ ରାଜ୍ୟ ସରକାରଙ୍କର ପରାମର୍ଶ କ୍ରମେ ରାଜ୍ୟ ସରକାରଙ୍କର ଯେଉଁ ସ୍ପେଶାଲ କମିଟି ସେମାନେ ଗଠନ କରିଛନ୍ତି, ତାଙ୍କର ଆନୁକୂଲ୍ୟରେ ଏ ଗଣତି ମଣତି କାମ ଅତି ଶୀଘ୍ର ଆରମ୍ଭ ହେବ।